ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ବଣିକ କୋଚିଂ ସେଣ୍ଟରର 3 ଅଧିକାରୀ କ୍ରାଇମବ୍ରାଞ୍ଚରେ ହାଜର। ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ପଚରା ଉଚରା। ବଣିକ ମାଲିକ କହିଲେ ଆମର ନାହିଁ ସମ୍ପୃକ୍ତି। ସେପଟେ ଶଙ୍କର ପୃଷ୍ଟି ଓ ପ୍ରମୁଖ ସହଯୋଗୀ ଏବେ ବି ଫେରାର।
ଆଇନଜୀବୀ ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି, ଦୁଇ ଯବାନଙ୍କ ସହ 7 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ମୁଖ୍ୟ କାର୍ପଟଦାରର ମିଳୁନି ପତା। ସିସିଟିଭି ଏବଂ ସିଡିଆର୍ରେ ଅଟକିଛି ପୋଲିସ। 6ଟି ଟିମ୍ର ବିଭିନ୍ନ ଦିଗରେ ତଦନ୍ତ ଜାରି।
ବିବାଦର ଅନ୍ତ, ଏଥର କିଲା ପଡ଼ିଆ ସହ ତଳ ପଡ଼ିଆରେ ହେବ ଐତିହାସିକ କଟକ ବାଲିଯାତ୍ରା। ଖୋଲିବ 2400 ଷ୍ଟଲ। ଶୃଙ୍ଖଳିତ ଆୟୋଜନକୁ ପ୍ରଶାସନର ଫୋକସ୍, ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ।
ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ, ବର୍ତ୍ତମାନ ସୁଦ୍ଧା ଜଣେ ମୃତ, ଶତାଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 7.6। ସୁନାମି ଆଲର୍ଟ, ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ।
ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। 2 ବର୍ଷର ଘମାଘୋଟ ଯୁଦ୍ଧ ପରେ ଗାଜାରୁ ହଟିବ ଆଇଡିଏଫ୍। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁ କ୍ୟାବିନେଟ୍ର ସମ୍ମତ। ଇଜିପ୍ଟରେ ହେବ ଚୁକ୍ତି। ସପ୍ତାହ ମଧ୍ୟରେ ମୁକୁଳିବେ ପଣବନ୍ଦୀ। ଟ୍ରମ୍ପ କହିଲେ ଧନ୍ୟବାଦ।
କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ଋତୁସ୍ରାବ ଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ଛୁଟି ନେଇ ପାରିବେ ମହିଳା। ଉଭୟ ଘରୋଇ ଓ ସରକାରୀ ଅଫିସରେ ହେବ ଲାଗୁ। ଦେଶରେ ଏଭଳି ନିଷ୍ପତ୍ତି ନେବାର ହେବ ପ୍ରଥମ ରାଜ୍ୟ।